ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀଟିଏ ଥିଲା। ଠିକ୍ ସେଇ ପୋଖରୀ ପାଖରେ ଗୋଟିଏ ସୁନ୍ଦର ଫୁଲ ବଗିଚାଟିଏ ଥିଲା। ସେଇ ବଗିଚାଟି ନାନା ଜାତିର ଫୁଲ ଫଳରେ ଭରା ହେଇଥିଲା। ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ସେହି ବଗିଚାରୁ ଫୁଲ ତୋଳନ୍ତି, ବଗିଚାର ଗୁଣଗାନ କରନ୍ତି। ସେଇ ବଗିଚାରେ ଥିବା ଗୋଟିଏ ଗୋଲାପ ଗଛର ପତ୍ର ଏସବୁ କଥାକୁ ନଜର କରେ ଯେ ଲୋକମାନେ ଆସି କେବଳ ଫୁଲକୁ ଭଲ ପାଉଛନ୍ତି, ତାକୁ ଆଦର କରି ତୋଳି ନେଉଛନ୍ତି, ତାର ଗୁଣଗାନ କରୁଛନ୍ତି, କିନ୍ତୁ ମୋତେ କେହି ବି ପଚାରୁନାହାନ୍ତି। ସେ ପତ୍ର ମନେ ମନେ ଭାବୁଥିଲା କି ମୋତେ ବି ଦିନେ ନା ଦିନେ କେହି ଜଣେ ଆସି ନିଶ୍ଚିତ ଆଦର କରିବ। କିନ୍ତୁ ଏମିତି ବହୁତ ଦିନ ବିତି ଯାଇଥିଲେ ସୁଦ୍ଧା କେହି କେବେ ପତ୍ରଟିକୁ ଆଦର କରୁନଥିଲେ। ତେଣୁ ସେ ନିଜକୁ ଭାରି ଅଦରକାରୀ ବୋଲି ଭାବୁଥିଲା। ସମସ୍ତେ ଆସି ଫୁଲକୁ ଭଲ ପାଉଛନ୍ତି, କିନ୍ତୁ ତାକୁ କେହି ଭଲ ପାଉନଥିବାରୁ ତା ମନ ଭାଙ୍ଗି ଯାଉଥିଲା। ପତ୍ରଟି ଦିନକୁ ଦିନ ହତାଶ ହେବାକୁ ଲାଗିଲା। ଦିନେ ଅଚାନକ ଜଙ୍ଗଲରେ ବହୁତ ଜୋରରେ ପବନ ବହିବାକୁ ଲାଗିଲା, ଆଉ ଦେଖୁ ଦେଖୁ ସେ ତୋଫାନର ରୂପ ନେଲା। ବଗିଚାର ଫୁଲ, ଫଳ, ପତ୍ର ଧୀରେ ଧୀରେ ଅଲଗା ଅଲଗା ଜାଗାରେ ଯାଇ ପଡ଼ିଲେ। ପତ୍ରଟି ଯାଇ ପୋଖରୀ ଭିତରେ ପଡ଼ିଲା। ତାପରେ ପତ୍ରଟି ଦେଖିଲା ଯେ ସେଇ ପୋଖରୀରେ ଗୋଟେ ପିମ୍ପୁଡ଼ି ତା ଜୀବନ ବଞ୍ଚେଇବାକୁ ଆପ୍ରାଣେ ଚେଷ୍ଟା କରୁଛି, ଅଥଳ ଜଳରେ ଉବୁଡୁବୁ ହେଉଛି। ଏହା ଦେଖି ପତ୍ରଟି କହିଲା, ପିମ୍ପୁଡ଼ି ଭାଇ, ତମେ ଚିନ୍ତା କରନା, ତମେ ମୋ ଉପରକୁ ଚଢ଼ି ଆସ। ଏକଥା ଶୁଣି ପିମ୍ପୁଡ଼ିଟି ସେଇ ପତ୍ର ଉପରକୁ ଚଢ଼ିଗଲା। ତାପରେ ଧୀରେ ଧୀରେ ପବନ ସାହାଯ୍ୟରେ ପତ୍ରଟି କୂଳରେ ଯାଇ ଲାଗିଲା। ଆଉ କୂଳରେ ଲାଗିଲା ପରେ ପିମ୍ପୁଡ଼ି ସ୍ଥଳଭାଗକୁ ଚାଲିଗଲା। ପତ୍ରଟିକୁ ଭୁରି ଭୁରି ପ୍ରଶଂସା କଲା, ହୃଦୟରୁ ଧନ୍ୟବାଦ ଜଣେଇଲା। କହିଲା, ତମେ ନଥିଲେ ଆଜି ମୋ ଜୀବନ ଚାଲି ଯାଇଥାନ୍ତା। ତମେ ମୋ ଜୀବନ ରଖିଲ, ତେଣୁ ମୁଁ ତମ ପାଖରେ ସାରା ଜୀବନ ଋଣୀ। ଏକଥା ଶୁଣି ପତ୍ରଟି ଅତି ଭାବପ୍ରବଣ ହେଇ କହିଲା, ଧନ୍ୟବାଦ ତ ମୋତେ ତୁମକୁ ଦବାର ଥିଲା, କାରଣ କେବଳ ତମରି ପାଇଁ ହିଁ ଆଜି ମୁଁ ମୋର ଦକ୍ଷତାକୁ ଅନୁଭବ କଲି। ମୁଁ ଏବେ ମୋ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଖାସ୍ ତମରି ପାଇଁ ହିଁ ଚିହ୍ନିବାକୁ ସକ୍ଷମ ହେଲି। ତେଣୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଏଣୁ ପିଲାମାନେ, କଥାଟିଏ ମନେ ରଖ, ଆମ ଭିତରେ କିଛି ନା କିଛି ଶକ୍ତି ଅଛି। ବେଳେବେଳେ ଆମେ ଆମ ଅନ୍ତର୍ନିହିତ ଶକ୍ତି ବିଷୟରେ ଜାଣିନଥାଉ। ସମୟ ଆସିଲେ ଆମକୁ ଜଣାପଡ଼େ। ଆମେ ଏକଥା ବୁଝିବା ଦରକାର ଯେ ଗୋଟିଏ ଦୁଇଟି କାମରେ ଅସଫଳ ହେଲେ ଆମେ ସମ୍ପୂର୍ଣ୍ଣ ଅଯୋଗ୍ୟ ନୁହଁ। ନିଜର କ୍ଷମତାକୁ ଭଲ ଭାବରେ ଜାଣି ଆମେ ସେହି କାମ ମଧ୍ୟ କରିପାରିବା, ଯେଉଁ କାମ ଆଜି ଯାଏ କେହି କରିପାରି ନାହାନ୍ତି।